This video is powered by Soni Jewelers.
ମୁଁ ରାସ୍ତା କଡ଼ରେ ଏଠି ସେଠି ବୁଲାବୁଲି କରି ଲୋକମାନେ ଫିଙ୍ଗି ଦେଉଥିବା ପଚା ସଢ଼ା ଅଇଁଠା ଖାଇ ଦିନ ବିତାଇଥାଏ। ବିନା କାରଣରେ କେବେ କାହାର ଅନିଷ୍ଟ କରିନଥାଏ। ମୁଁ ସିନା କଥା କହିପାରେ ନା, ହେଲେ ମୁଁ ମଧ୍ୟ ତମ ଭଳି ରକ୍ତ ମାଂସରେ ଗଢ଼ା। ଫରକ ଏତିକି, ତମେ ମଣିଷ ଆଉ ମୁଁ ଗୋଟାଏ ଅତି ସରଳ ପ୍ରକୃତିର ପ୍ରାଣୀ। ମୋତେ ଯଦି କିଏ ଡାକି ମୋ ଦେହକୁ ଟିକେ ଆଉଁସି ଦିଏ ଅବା ମୋତେ କିଛି ଖୁସିରେ ଦିଟା ଖାଇବାକୁ ଦେଇଦିଏ, ମୁଁ ତାକୁ କେବେ ଭୁଲି ପାରେନି। ତାର ମୁଁ ଅତି ନିଜର ହେଇଯାଏ। ମୋର ମଧ୍ୟ ଇଚ୍ଛା ଥାଏ କେମିତି ବିଦେଶୀ କୁକୁରଙ୍କ ପରି ବଡ଼ ବଡ଼ ବାବୁମାନଙ୍କ ଘରେ ରହି ଏସି ରୁମ୍ରେ ଶୋଇ ସ୍ୱାଦିଷ୍ଟ ଖାଦ୍ୟ ଖାଇବି। କିନ୍ତୁ ମୋର କାହିଁ ସେ ଭାଗ୍ୟ? କାହିଁକି ନା ମୁଁ ଗୋଟେ ରାସ୍ତା କଡ଼ର ବୁଲା କୁକୁର। ଯିଏ ଯୋଉଠି ଦେଖିଲା ଠେଙ୍ଗାରେ ବାଡ଼େଇଲା, ଆଉ କିଏ ଦେଖି ମୋ ଉପରକୁ ପଥର ଫୋପାଡ଼ିଲା। ମୋତେ ତ ଭଗବାନ ପଶୁ କୂଳରେ ଜନ୍ମ ଦେଇଛି, ଏଥିରେ ମୋର ବା କ'ଣ ଭୁଲ? କିନ୍ତୁ ଦୁଃଖ କଷ୍ଟ ଯେତେ ଯାହା ଆସୁନା କାହିଁକି, ମୋର ଏ ସମୟ ସେଇଥିରେ ବିତି ଯାଇଥାଏ। ହେଲେ ଜାଣିନଥିଲି ଏତେ ଶୀଘ୍ର ମୋ ପ୍ରାଣବାୟୁଟି ଉଡ଼ିଯିବ। ସବୁଦିନ ପରି ଗତକାଲି ରାତିରେ ମଧ୍ୟ ଖାଇସାରି ରାସ୍ତାରେ ବୁଲୁଥିଲି। ହେଲେ କୁଆଡ଼ୁ ସେ ନରରୂପୀ ରାକ୍ଷସଟା ଦ୍ରୁତ ଗତିରେ କାରଟି ଆଣିଲା ଆଉ ମୁଁ ରାସ୍ତାରେ ଛିଡ଼ା ହୋଇଥିବା ଦେଖି ଅମାନୁଷିକ ଭାବେ ମୋ ଉପରେ ଚଢ଼ାଇ ଦେଇ ଚାଲିଗଲା। କଷ୍ଟ ସହି ନପାରି ବହୁତ ଜୋରରେ ଚିତ୍କାର କରୁଥାଏ, ହେଲେ ମୋ ଚିତ୍କାର ସେ ରାକ୍ଷସ ଗୁଡ଼ାକୁ ଶୁଭିଲା ନାହିଁ। କିଛି ସମୟ ଗଲା ପରେ ମୋ ପାଖରେ କେହି ଜଣେ ପହଞ୍ଚିଲେ ଆଉ ମୋତେ ଉଦ୍ଧାର ମଧ୍ୟ କଲେ। କିନ୍ତୁ ସେତେବେଳକୁ ମୋର ଏଇ ଶରୀର ମଧ୍ୟରୁ ଛୋଟିଆ ଜୀବନଟା ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଦେଖନ୍ତୁ, ଗୋଟେ କାର ଦ୍ରୁତ ଗତିରେ ଆସୁଛି ଆଉ ରାସ୍ତାରେ ବୁଲୁଥିବା ବୁଲା କୁକୁର ଉପରେ ଚଢ଼ାଇ ଦେଇ ଚାଲିଯାଉଛି। ବର୍ତ୍ତମାନ ସମୟରେ କିଛି ମଣିଷଙ୍କ ପାଖରେ ଆଉ ମାନବିକତା ଦେଖିବାକୁ ମିଳୁନି। କେତେ ତଳକୁ ଖସି ଯାଉଛି ଏ ମଣିଷ। ତିଳେ ମାତ୍ର ଦୟା ନ ଦେଖେଇ ସେ କୁକୁରଟି ଉପରେ ଚଢ଼ି ଚାଲିଯାଇଛି। କିଛି ସମୟ ପରେ ଘଟଣାସ୍ଥଳରେ ଜଣେ ସମାଜସେବୀ ପହଞ୍ଚି କୁକୁରଟିକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ କୁକୁରଟିର ମୃତ୍ୟୁ ହୋଇସାରିଥିଲା। ମୃତ କୁକୁରଟିକୁ ସମ୍ମାନ ସହକାରେ ନେଇ ପାଖ ପଡ଼ିଆରେ ଗାଢ଼ ଖୋଳି ତାକୁ ସମାଧି ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣାଟି ଝାରସୁଗୁଡ଼ା ଅଞ୍ଚଳରେ ଘଟିଛି। ପାଖରେ ଥିବା ସିସିଟିଭିରେ ଏ ଭିଡ଼ିଓଟି କଏଦ ହୋଇଥିଲା। ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହି ରଖୁଛୁ କି ଭଗବାନ ମଣିଷକୁ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ଭାବେ ଜନ୍ମ ଦେଇଥିବା ବେଳେ କିଛି ମଣିଷ ନିଜର ହୀନ ମାନବିକତା ପାଇଁ କେତେ ତଳକୁ ଖସି ଯାଉଛି। ଏଥିରୁ ନିବୃତ୍ତ ହୁଅନ୍ତୁ ଆଉ ଆମ ପରିବେଶରେ ବୁଲୁଥିବା ବିଭିନ୍ନ ପଶୁ ଜନ୍ତୁମାନଙ୍କୁ ଆଦର କରନ୍ତୁ ଆଉ ଭଲ ପାଆନ୍ତୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।